କରୋନା କଟକଣା ବେଳେ ବଢ଼ିଯାଇଛି ନିଯୁକ୍ତିର ସମସ୍ୟା, ଆଉ ଏହାର ସୁଯୋଗ ନେଇ ଯୁବକ ଯୁବତୀଙ୍କଠାରୁ ଲୁଟ୍ କରିବାକୁ ଦଲାଲମାନଙ୍କର ଉଦ୍ୟମ। ନୂଆପଡ଼ା ଜିଲ୍ଲାରେ ଧରାପଡ଼ିଛି ଏହି ଠକେଇର କାରନାମା। ବିଜ୍ଞାପନ ମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ମୋବାଇଲ ନମ୍ବରରେ ଯୋଗାଯୋଗ କରିବା ସହିତ ରେଜିଷ୍ଟ୍ରେସନ ବାବଦକୁ 1500 ଟଙ୍କା ଜମା କରିବା ପାଇଁ କୁହାଯାଇଥିଲା। ତେବେ ଚାକିରି ଆଶାରେ ଅନେକ ଯୁବକ ଯୁବତୀ ଆବେଦନ କରିବା ସହିତ 1500 ଟଙ୍କା ଦେଇଥିବା ବେଳେ ଅଞ୍ଚଳରୁ ଲକ୍ଷାଧିକ ଟଙ୍କା ଠକିଥିବା ଜଣାପଡ଼ିଛି। ଖଡ଼ିଆଳ ରାନୀମୁଣ୍ଡା ଗ୍ରାମର ଜଣେ ଯୁବକଙ୍କ ପାଖକୁ ନକଲି ନିଯୁକ୍ତି ପତ୍ର ଏବଂ I card ପଠାଇ କାମରେ ଯୋଗଦେବା ପୂର୍ବରୁ 30,000 ଦେବା ପାଇଁ ପଡ଼ିବ ବୋଲି ଦଲାଲ କହିଥିଲେ, ଯାହାକୁ ବିରୋଧ କରିବାରୁ ଠକ ଜଣକ ମାରିଦେବାର ଧମକ ମଧ୍ୟ ଦେଇଥିଲା। ଯୁବକ ଜଣକ ଖଡ଼ିଆଳ ଥାନାରେ ଲିଖିତ ଅଭିଯୋଗ କରିବା ପରେ ନୂଆପଡ଼ା ଯେଉଁ ଅଧିକାରୀ ରହିଛନ୍ତି ତାଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ ହୋଇଥିଲା ଏବଂ ତଦନ୍ତ ଆରମ୍ଭ କରାଯାଇଥିଲା। ଘଟଣାରେ ଜୁନାଗଡ଼ ଥାନା ଚିଚେଇଗୁଡ଼ା ଗାଁର ଲକ୍ଷ୍ମୀକାନ୍ତ ମେହେର ଓରଫ କାଳିଆ ନାମକ ଠକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଖରିଆର ଟାଉନ ଏବଂ ବିଭିନ୍ନ ଟାଉନରେ, କୋମନା, ଖରିଆର, ନୂଆପଡ଼ା ଏବଂ ବୋଡ଼େନ, ସିନାପାଲି ସବୁ ଜାଗାରେ ପୋଷ୍ଟର ମାରିଛି। ସେ ମାରିକିରି ସେ ତାକୁ ଲୋକଙ୍କୁ ଆଡ଼ଭର୍ଟାଇଜ କରୁଥିଲା ବର୍ତ୍ତମାନ ଯେ କଣ୍ଟାକ୍ଟ କରନ୍ତୁ ବୋଲି। 1/12 ସୁଦ୍ଧା ରେଜିଷ୍ଟ୍ରେସନ କରିବା ପାଇଁ ସମସ୍ତଙ୍କୁ କହୁଥିଲା। କେତେ ଲୋକ କଣ୍ଟାକ୍ଟ କରିଛନ୍ତି, କେତେ ଲୋକ କରିନାହାନ୍ତି ଏବଂ ଯେଉଁମାନେ କଣ୍ଟାକ୍ଟ କଲେ ତାଙ୍କ ପାଖରୁ 1500 ଟଙ୍କା ଲେଖା ନେଇଛି ଏବଂ ଜଏନିଂ ରିପୋର୍ଟ ଦେଇଛି, I card ଦେଇଛି ଏବଂ ଡିମାଣ୍ଡ କରୁଛି ଯେ ଆଉ 30,000 ଲେଖା ଦିଅ, ତୁମର ଚାକିରି ହେବ।